Guys, welcome to my channel. ଆଜି ମୁଁ ବନେଇଛି ପାଳଙ୍ଗ ଶାଗ ତରକାରୀ। ଏଇଟା ଶୀତ ଦିନେ ଖାଇବାକୁ ବହୁତ ବଢ଼ିଆ ଆଉ ବନେଇବା ବି ବହୁତ ସହଜ ଆଉ ଏହାର ସ୍ୱାଦ ବି ବହୁତ ଭଲ। ମୁଁ ଏହାର ରେସିପି କେମିତି ବନେଇଛି ଆପଣମାନଙ୍କୁ କହିଦେବି, ଆପଣମାନେ ମଧ୍ୟ ସେମିତି ବନେଇ ପାରିବେ। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି ପାଳଙ୍ଗ ଶାଗ ତରକାରୀ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you. ଜୟ ଜଗନ୍ନାଥ। ପାଳଙ୍ଗ ଶାଗ ତରକାରୀ ପାଇଁ ମୁଁ ନେଇଛି 2 ବିଡ଼ା ପାଳଙ୍ଗ ଶାଗ, ଗୋଟେ ଆଳୁ, ଗୋଟେ ବାଇଗଣ, 4ଟି ସାରୁପୁଆ, ମାଟି ଆଳୁ ଖଣ୍ଡେ, ଗୋଟେ ମୂଳା। ବର୍ତ୍ତମାନ ମୁଁ ଆକୁ ସବୁ କାଟିକି ଯୋଗାଡ଼ କରିଦେବି। ପରିବା ସବୁ କାଟିନେଲି, ଶାଗକୁ କାଟିକି ଧୋଇକି ରଖିଦେଇଛି। ତରକାରୀ ପାଇଁ ମୁଁ ମସଲା ଯୋଗାଡ଼ କରିବି। ଗୋଟେ ଚାମଚ ସୋରିଷ, ଅଧ ଚାମଚ ଜିରା, 2ଟା ଶୁଖିଲା ଲଙ୍କା ଆଉ 8ରୁ 10 ପାଖୁଡ଼ା ରସୁଣ। ବର୍ତ୍ତମାନ ମୁଁ ଆକୁ ବାଟି ନେବି। 2ଟା ବଡ଼ିକୁ ଭାଙ୍ଗିକି ଭାଜି ନେଲି। ମସଲା ବାଟି ନେଇଛି। ଏପଟେ ମୋର ପାଣି ଫୁଟିଗଲାଣି। ବର୍ତ୍ତମାନ ମସଲାକୁ ୟା ଦେହରେ ଦେଇଦେବି। ମସଲା ଫୁଟି ପଡ଼ିଲାଣି, ମୁଁ ତା ଦେହରେ ଲୁଣ ଆଉ ହଳଦୀ ଦେଇଦେବି। ଏବେ ମୁଁ ପରିବା ବଢ଼ି ଆଉ ପରିବାକୁ ସିଝିବାକୁ ଦେଇଦେବି। ତାକୁ ଢାଙ୍କି ନେବି। ପରିବା ଗୁଡ଼ିକ ସିଝିଗଲାଣି। ବର୍ତ୍ତମାନ ମୁଁ ତା ଦେହରେ ଶାଗକୁ ପକାଇଦେବି। ତାକୁ ଗୋଳେଇ ଦେଇକି ଢାଙ୍କିଦେବି। ଶାଗ ସିଝିଗଲାଣି। ବର୍ତ୍ତମାନ ମୁଁ ତାକୁ ବଘାରି ନେବି। କଡ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଏବେ ଗୋଟେ ଶୁଖିଲା ଲଙ୍କା ଦେଇଦେବି। ଅଳ୍ପ ଟିକେ ଫୁଟଣ ଦେଇଦେଲି ଆଉ ରସୁଣ ଟିକେ ଦେଇଦେଲି। ରସୁଣ ହେଇଗଲାଣି। ବର୍ତ୍ତମାନ ମୁଁ ଶାଗକୁ ୟା ଦେହରେ ବଘାରି ନେବି। ପ୍ରସ୍ତୁତ ହେଇଗଲା ପାଳଙ୍ଗ ଶାଗ ତରକାରୀ।